ହ୍ୟାଲୋ ଗାଇସ୍, ଭୂମି ବାପା ମା ସକାଳୁ ପଳେଇଲେ, ଏ ମହାରାଣୀ ସନ୍ଧ୍ୟାବେଳେ ଏବେ ତା ଘରକୁ ଯିବା ବାହାରି ପଡ଼ିଛି।
ମୁଁ ଏଇନେ ଭୂମି ଖାଇସାରିଛି, ଯାଉଛି।
ଆମ ଘରକୁ। ମୁଁ ମାହାଙ୍ଗା ପଳେଇଛନ୍ତି, ମୁଁ କିନ୍ତୁ ଥିନି, ମୁଁ ଯାଇନଥିନି, ମୁଁ ଅନ୍ଧକାରରେ ଯାଇଥାନ୍ତି। ମୁଁ ଏଇଭଳିଆ ସଜ ହେଇଛି।
ଭୂମିକୁ ତା ମାଉସୀ ଆଉ ତା ମାମୁକି ନେଉଛନ୍ତି ଛାଡ଼ିବା ପାଇଁ। ଆମର ଯେଉଁ ସବୁ ବାଟରେ ମଜାମସ୍ତି।
କହୁଛ ତୁ ଆମଦାର।
ଢକ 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 ପିଏଇ ଦେ ମହୁଆ ପାଣି, କେବେ 70 ଟଙ୍କା ଉଆ ଠେଣି ମୋ ପକେଟରୁ ଗଣି ଗଣି।
ଦେଖ, ତୁମର ସବୁ ଲୋକ ଚାଲୁଛନ୍ତି ତୁମ ଗାଁର ରାବଣ ପୋଡ଼ି ଦେଖିତେ। ବରପାଲା ବି ଆସିଗଲା। ଆଉ ଭୂମି, ତ ଆମକୁ କିଛି ଖାଇଦେବେ ଦେଖ, ତୁମ ଗାଁ ମେଳା ସେଟା।
ଚିକେନ ମୁର୍ମୁ।
ଈଶ୍ୱର, ଇଏ ଚିକେନ ଚିକେନ ହଉଛି ମୋ ଛୁଆଟା।
ଆଉ ଭାତ ଆଉ
ଆହା।
ପାଇସ୍ ଆଉ ପାମ୍ପଡ଼, ମିଠା, ଖଟା।
ଏତିକ ଜାଣିଛୁ ନା ଜାଣିନୁ ଯେ ତୋ ମାଉସୀ ଚିକେନ ଖାଇନି? ଏଇଟା ତୁ ଜାଣିଛୁ ନା ଜାଣିନୁ? ମୁଁ ଟିକେ ଶୁଣେ।
ଜାଣିନି।
ବାତ୍ୟା ଦାନା ଆସିଲାଣି, ଲୋକମାନେ ଏବେ ଦାନା ପାଇଁ ସବୁ ଭିଡ଼ିଓ ପକାଉଛନ୍ତି, କିନ୍ତୁ ମୋର ରାବଣ ପୋଡ଼ି କି ଦୁର୍ଗା ପୂଜା ଭିଡ଼ିଓ ସରିନି ଆଜି ଯାଇ ପକା ୟୁଟ୍ୟୁବରେ। ତ ଆମେ ଯାଇକି ଭୂମି ଘର ଗାଁରେ ପହଞ୍ଚିଗଲେ। ତ ଆମେ ସେଠୁ ଯାଇଥିଲେ ତାଙ୍କ ମନ୍ଦିରକୁ ବୁଲିବା ପାଇଁ। ଆଉ ଏବେ ତ ମାନେ ସେଠି ଯେ ବି ସେ ଗାଁର ଫଙ୍କସନ୍ ଅଛି, ଆଗେ ଲୋକମାନେ ସେଇ ଜଗନ୍ନାଥ ମନ୍ଦିରକୁ ବୁଲିବା ପାଇଁ ଯାଆନ୍ତି। ଆଉ ମୁଁ କେମିତି ନ ଯିବି? ମୁଁ ବି ଯାଇଥିଲି। ତାପରେ ସେଠି ଠାକୁର ଦର୍ଶନ କଲେ ଦୁର୍ଗା ମାଆଙ୍କୁ। ମୋ ଦିଦି ବି ଆସିକି ପହଞ୍ଚିଗଲା। ଆଉ ମାନେ ଆମର ଏପଟ ସାଇଡ଼୍ରେ, ଆମ ଦରଡ଼ରେ ହେଲା ଦଶହରା ଦିନ, ମାନେ ରବିବାର ଦିନ ରାବଣ ପୋଡ଼ି। ମୋ ଦିଦି ଘର ଗାଁରେ, ମାନେ ଗହ୍ମାଲୁଣ୍ଡରେ ହେଲା କି ସୋମବାର ଦିନ ରାବଣ ପୋଡ଼ି, ଆଉ ମୁକୁଳିଶରେ ହେଲା ମଙ୍ଗଳବାର ରାବଣ ପୋଡ଼ି। ତ ଆମେ ଯାଇଲୁ ସେଠିକି ରାବଣ ପୋଡ଼ି। ବାଣ ଫୁଟା ତାର ଷ୍ଟାର୍ଟ ହେଇଗଲା। ଭୂମି ଯାଇକି ତା ଘରେ ପହଞ୍ଚିଗଲା।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି, ମୋ ଘରେ ପହଞ୍ଚିଗନି।
ଭୂମିକୁ ଛାଡ଼ି ଦେଇକି ତା ଘରେ ଆମେ ମୋ ଭାଇ ମୁଇଁ ଆମ ଘରକୁ ପଳେଇ ଆସିଲୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।